ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ବହୁତ ଦିନ ପରେ ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଗାଡ଼ିଟେ ନେଇକି ଆସିଛି, ଯେଉଁଟାକି ପିଓର ଫ୍ୟାମିଲି କମ୍ୟୁଟର ବାଇକ୍ ଅଛି, ଯେଉଁ ଗାଡ଼ିଟାକି ହୋଣ୍ଡା ତରଫରୁ ଅଛି, ହୋଣ୍ଡା ସାଇନ୍ 125। ଚାଲନ୍ତୁ ଗାଡ଼ିଟି ଦେଖିବା, ଗାଡ଼ି ବିଷୟରେ ଡିଟେଲ୍ସରେ କଥା ହେବା। ମୁଁ ଅଲରେଡ଼ି ଆପଣମାନଙ୍କୁ ହୋଣ୍ଡା ସାଇନ୍ର 100 ସିସିର ଅଲରେଡ଼ି ଭିଡ଼ିଓ ଅଛି। ସେଟା ଯଦି ଆପଣ କିଣିବାକୁ ଚାହୁଁଥିବେ, ତାହେଲେ ଇନଫର୍ମେସନ୍ ନେବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲ୍ ଯାଇକି ସେ ଭିଡ଼ିଓଟା ବି ଆପଣ ଦେଖିପାରିବେ। କିନ୍ତୁ ଚାଲନ୍ତୁ, 2025ରେ ଗୋଟେ ନୂଆ ବାଇକ୍ଟେ ଅଛି। ଚାଲନ୍ତୁ ଦେଖିବା ଯେ ଗାଡ଼ିର ନୂଆ ନୂଆ କ'ଣ ଅପଡ଼େଟ୍ ହେଇଛି, କ'ଣ ଆମକୁ ଏଠି ନୂଆ ମିଳୁଛି। ଚାଲନ୍ତୁ ଡିଟେଲ୍ସରେ କଥା ହେବା। ସାଙ୍ଗମାନେ, ଇଏ ହେଉଛି ଆପଣଙ୍କର ହୋଣ୍ଡା ସାଇନ୍ SP 125, ଯେଉଁଟାକି 2025 ମଡ଼େଲର ବ୍ରାଣ୍ଡ ନ୍ୟୁ ମଡ଼େଲଟି ଅଛି। ଗାଡ଼ିଟି ମାତ୍ର 3, 6, 7 ଦିନ ହେଲା ଗାଡ଼ିଟି କିଣା ହେଇଛି। ଗାଡ଼ିର ଅଲରେଡ଼ି ନମ୍ବର ପ୍ଲେଟ୍ ବି ଆସିସାରିଛି, କିଛି ଅସୁବିଧା ନାହିଁ। ତ ଗାଡ଼ିଟିର ଯଦି ଆମେ ଲୁକ୍ କଥା କହିବା, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି ଯେ ଗାଡ଼ିରେ ଯେଉଁ ହୋଣ୍ଡା ସାଇନ୍ର ଯେଉଁ ଲୁକ୍ ଥାଏ, ମଡରେଟ୍ ଲୁକ୍ ଥାଏ, ଆଭରେଜ୍ ଲୁକ୍ ଥାଏ, ଯେଉଁ ଲୁକ୍ଟା କି ୟଙ୍ଗଠୁ ନେଇକି ଓଲ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲୁକ୍ଟା ସୁହାଇଥାଏ। ଯଦି ଆମେ ଫ୍ରଣ୍ଟରେ ଯେଉଁ ଗାଡ଼ି ଆମର ଅଛି ତା ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଏଠି ସାଇରନ୍ ବ୍ଲୁ କଲର୍ରେ ଗାଡ଼ିଟି ମିଳିଯିବ। ଯଦି ଆମେ ଗାଡ଼ିର ଇଞ୍ଜିନ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ four stroke single cylinder SI ଇଞ୍ଜିନ୍ଟି ଗାଡ଼ିରେ ମିଳିଯାଉଛି, ଯେଉଁ ଇଞ୍ଜିନ୍ଟା କି ଆପଣଙ୍କୁ 124 ସିସିର ଇଞ୍ଜିନ୍ ଅଛି, ଯେଉଁ ଇଞ୍ଜିନ୍ଟା କି ଆପଣଙ୍କୁ 10.59ର BHP power 7500 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରୁଛି, 11 ନ୍ୟୁଟନ୍ ମିଟର ଟର୍କ 6000 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରୁଛି। ଯଦି ଇଞ୍ଜିନ୍ର ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ 10.5 litre fuel tank capacity ମିଳିଯାଉଛି। ଟ୍ୟାଙ୍କ ଉପରେ ଆପଣଙ୍କୁ ଇ 20ର ବେଜିଂ ମିଳିଯାଉଛି। ଯଦି ଫୁଏଲ୍ ନବ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଫୁଏଲ୍ ନବ୍ ବି ମିଳିଯାଉଛି। ଯଦି ଆମେ କି ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଯେଉଁ ହୋଣ୍ଡା ସାଇନ୍ର ଆକ୍ଚୁଆଲି କି ମିଳେ, ସେଇ ସେମ୍ କି ଏଠି ମିଳିଯାଉଛି। ଯଦି ଆମେ ଗାଡ଼ିର ଷ୍ଟାର୍ଟ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଏଠି ସେଲ୍ଫ ଷ୍ଟାର୍ଟ ମିଳିଯାଉଛି। ତା ସହିତ ଆପଣ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତା'ର ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ଅପସନ୍ ଅଛି। ତା ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟ ବି ମିଳିଯାଉଛି। ଆଉ ଗାଡ଼ିଟି ଆପଣଙ୍କୁ 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ରେ ଆସୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ସେମ୍ ଗିଅର ପ୍ୟାଟର୍ନ ଅଛି, ଯେଉଁଟାକି ମାତ୍ର ପାଞ୍ଚଟା ଆପଣ ପଛକୁ ପକାଇ ପାରିବେ। ଚାଲନ୍ତୁ ଗାଡ଼ିର ଟାୟାର ଆଉ ସସ୍ପେନ୍ସନ୍ ବିଷୟରେ କଥା ହେଇଯିବା। ଯଦି ଆମେ ଫ୍ରଣ୍ଟ ଟାୟାର ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ 80 ବାଇ 100 ସେକ୍ସନରେ 18 ଇଞ୍ଚର ଟାୟାରଟି ମିଳିଯିବ, ଯେଉଁ ଟାୟାରଟି ଟ୍ୟୁବଲେସ୍ ଟାୟାର ଅଛି। ତା ସହିତ ସସ୍ପେନ୍ସନ୍ଟି ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯିବ। ଯଦି ଆମେ ରିଅରକୁ ଯିବା, ରିଅରରେ ଆପଣଙ୍କୁ ହାଇଡ୍ରୋଲିକ୍ର ସସ୍ପେନ୍ସନ୍ ମିଳିଯିବ। ତା ସହିତ ଆପଣଙ୍କୁ ଏଠି 100 by 90 by, sorry, 90 by 100ର 18 ଇଞ୍ଚର ଟାୟାର ମିଳିଯିବ, ଯେଉଁ ଟାୟାରଟା କି ଆପଣଙ୍କୁ ବୋଥ୍ ଫ୍ରଣ୍ଟ ଆଉ ରିଅର ଟ୍ୟୁବଲେସ୍ ଟାୟାର ମିଳୁଛି। ଆଲୟ ହ୍ୱିଲ୍ ସହିତ ଗାଡ଼ିଟି ଆସୁଛି। ସାଙ୍ଗମାନେ, ଗାଡ଼ିର ମାଇଲେଜ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ କମ୍ପାନୀ କ୍ଲେମ୍ କରୁଛି 55 kmplର ମାଇଲେଜ୍ ଆପଣଙ୍କୁ ଦେଇପାରିବ। ତା ସହିତ ଗାଡ଼ିଟି ଦୁଇଟା ଭେରିଏଣ୍ଟରେ ଆସିଛି, ଗୋଟେ ଡ୍ରମ୍ ଭେରିଏଣ୍ଟ, ଗୋଟେ ଡିସ୍କ ଭେରିଏଣ୍ଟ। ଯଦି ମୁଁ ଭଦ୍ରକ କଥା କହିବି, ତାହେଲେ ଭଦ୍ରକ ସୋରୁମ୍ରେ ଆପଣଙ୍କୁ ଡ୍ରମ୍ ଭେରିଏଣ୍ଟ ଏକ୍ସ ସୋରୁମ୍ ପ୍ରାଇସ୍ ଲକ୍ଷେ ପଡ଼ିଯିବ। ଯଦି ଆପଣ ଡିସ୍କ ଭେରିଏଣ୍ଟ କହିବେ, ତାହେଲେ 1,06,000ରେ ଆପଣଙ୍କୁ ଡିସ୍କ ଭେରିଏଣ୍ଟ ମିଳିଯିବ। ଯଦି ଆମେ ଗାଡ଼ିର ଲୁକ୍ ବିଷୟରେ କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଯେ ବେଶୀ କିଛି ତ ଚେଞ୍ଜ ନାହିଁ, କିନ୍ତୁ ଆପଣଙ୍କୁ ଟିକେ ଡିଜାଇନର ଚେଞ୍ଜ ଆପଣଙ୍କୁ ମିଳିଯିବ, ଯେଉଁଟାକି ଏଠି ଯେଉଁ କ୍ରୋମ୍ ଫିନିଶ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଯେଉଁଟା ନୂଆ ଗାଡ଼ିରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ହ୍ୟାଲୋଜିନ୍ର କମ୍ପ୍ଲିଟ୍ ସେଟଅପ୍ ବି ମିଳିଯାଉଛି। ହ୍ୟାଲୋଜିନ୍ ର ଆପଣଙ୍କୁ ହେଡ଼୍ ଲାଇଟ୍ ମିଳିଯିବ, ତା ସହିତ ହ୍ୟାଲୋଜିନ୍ର ଟର୍ନ ଇଣ୍ଡିକେଟର ବି ମିଳିଯିବ। ଯଦି ଆମେ ବ୍ୟାକ୍କୁ ଯିବା, ତାହେଲେ ବ୍ୟାକ୍ରେ ବି ଆପଣଙ୍କୁ ହ୍ୟାଲୋଜିନ୍ର ରିଅର ସେଟଅପ୍, ଲାଇଟ୍ ସେଟଅପ୍ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣ ଅଲରେଡ଼ି ଜାଣିଥିବେ ଯେ ହୋଣ୍ଡା ସାଇନ୍ରେ ଯେଉଁ ଲାଇଟ୍ ଥାଏ, ସେମ୍ ଲାଇଟ୍ ଆପଣଙ୍କୁ ଏଠି ମିଳିଯାଉଛି। ଚାଲନ୍ତୁ ଗାଡ଼ିର କନସୋଲ୍ ବିଷୟରେ କଥା ହେବା। ମୋତେ ଲାଗୁଛି ଯେ ସବୁଠୁ ଯଦି ଯେଉଁଟାକି ମେନ୍ ଅପଡ଼େଟ୍ ଥାଏ, ଗାଡ଼ିର କନସୋଲ୍ ଅଛି। ଯଦି ଗାଡ଼ିରେ ଆପଣ କନସୋଲ୍ ଦେଖିପାରୁଥିବେ, ତାହେଲେ ଆପଣଙ୍କୁ ଏଠି ସେମ୍ ହୋଣ୍ଡା SP 125ର ଯେଉଁ ଡିଜିଟାଲ୍ କନସୋଲ୍ ମିଟର ଅଛି, ଆପଣଙ୍କୁ ସେମ୍ କନସୋଲ୍ ମିଟର ଏଠି ଆପଣଙ୍କୁ ମିଳିଯାଉଛି। ଲେଫ୍ଟରେ ଆପଣଙ୍କୁ ଆଉ ରାଇଟ୍ରେ ଆପଣଙ୍କୁ ଦୁଇଟା ସୁଇଚ୍ ମିଳିଯାଉଛି, ଯେଉଁଟାରେ କି ଆପଣ ସେଟିଂ କରିପାରିବେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସେଟିଂ କରିପାରିବେ। ଯଦି ଆମେ ଏଠିକି ଯିବା, ଏଠି ଆପଣଙ୍କୁ ଇକୋନୋମିର ଅପସନ୍ ଆସିଯାଉଛି, ନ୍ୟୁଟ୍ରାଲ୍ ଅପସନ୍ ଆସିଯାଉଛି, side stand cut off sensor ସୁଇଚ୍ର option ଆସିଯାଉଛି। ଏଠି ଆପଣଙ୍କୁ ଫୁଏଲ୍ ଗେଜ୍ର ଅପସନ୍ ଆସିଯାଉଛି।
ଏଠି ଆପଣଙ୍କୁ ସ୍ପିଡୋମିଟର ଅପସନ୍ ବି ଆସିଯାଉଛି।
ଏଠି ଆପଣଙ୍କୁ ଟାଇମ୍ର ଅପସନ୍ ଆସିଯାଉଛି। ଏଠି ଆପଣଙ୍କୁ ଗିଅର ଇଣ୍ଡିକେଟର ଆସିଯାଉଛି। ଏଠି ଆପଣଙ୍କୁ ଓଡୋମିଟରର ଅପସନ୍ ଆସିଯାଉଛି। ଏଠି ଆପଣଙ୍କୁ ଆପଣ ଏଠି ଟ୍ରିପ୍ ଏ, ଟ୍ରିପ୍ ବି ବି ଆପଣ ଚେଞ୍ଜ କରିପାରିବେ। ଆପଣ ଏଠି ଆଭରେଜ୍ କିଲୋମିଟର ବି ଆପଣ ଏଠି ଦେଖିପାରିବେ କେତେ ଆପଣଙ୍କୁ ଚାଲିଲା, କ'ଣ କଲା। ଇଏ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗାଡ଼ିର କମ୍ପ୍ଲିଟ୍ ଡ୍ୟାସବୋର୍ଡ଼ ଆପଣ କହିପାରିବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ନୂଆ ଲୁକ୍ ସହିତ ଅଛି, ଯେଉଁଟାକି ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗିବ। ଯଦି ଆମେ ରାଇଟ୍କୁ ଯିବା, ରାଇଟ୍ରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ମିଳିଯାଉଛି। ଯଦି ଆପଣ ଇଞ୍ଜିନ୍ କିଲ୍ କରିବାକୁ ଚାହୁଁଥିବେ, ଯେମିତି ପୁରୁଣା ଗାଡ଼ିରେ, ପୁରୁଣା ମଡ଼େଲରେ ଇଞ୍ଜିନ୍ କିଲ୍ ଏଠି ଅପସନ୍ ଆସୁଥିଲା, ଏବେ ସେ ଅପସନ୍ ନାହିଁ। ଯଦି ଆପଣ ଇଞ୍ଜିନ୍ କିଲ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଡାଇରେକ୍ଟ କିରେ କିଲ୍ କରିପାରିବେ। ଯଦି ଲେଫ୍ଟକୁ ଯିବା, ଲେଫ୍ଟରେ ଆପଣଙ୍କୁ ଏଠି ଇଣ୍ଡିକେଟର ଅପସନ୍ ଆସିଯାଉଛି, ଆପଣଙ୍କୁ ଏଠି ହର୍ନ ଅପସନ୍ ଆସିଯାଉଛି। ତା ସହିତ ଉପରକୁ ଯଦି ଯିବା, ହେଡ଼୍ ଡିପର ପାସ୍, ଏଇ ସୁଇଚ୍ ଦ୍ୱାରା ଆପଣ ହେଡ଼୍ ଡିପର ପାସ୍କୁ ୟୁଜ୍ କରିପାରିବେ। ଚାଲନ୍ତୁ, ଗାଡ଼ିର ଫ୍ରଣ୍ଟ ଆଉ ରିୟର ବିଷୟରେ ତ ଆମେ ପ୍ରୋଫାଇଲ୍ ବିଷୟରେ କଥା ହେଇଗଲେ। ଚାଲନ୍ତୁ, ଏବେ ଲେଫ୍ଟ ଆଉ ରାଇଟ୍ ପ୍ରୋଫାଇଲ୍ ବିଷୟରେ ବି କଥା ହେଇଯିବା, କ'ଣ ଆମକୁ ସେଠି ମିଳୁଛି। ଯଦି ଆମେ ଲେଫ୍ଟକୁ ଯିବା, ତାହେଲେ ଲେଫ୍ଟରେ ଆପଣଙ୍କୁ ସାଇଡ଼ ଗାର୍ଡ଼ର ଅପସନ୍ ମିଳିଯିବ। ତା ସହିତ ଆପଣଙ୍କୁ ଫୁଟ୍ ରେଷ୍ଟ, ଯେଉଁ ସେମ୍ ଫୁଟ୍ ରେଷ୍ଟ ଆପଣଙ୍କୁ ମିଳେ, ସେ ମିଳିଯିବ। ଏଠି gear indicator, gear, sorry, gear ବକ୍ସର ଆପଣଙ୍କୁ ଅପସନ୍ ମିଳିଯିବ। ତା ସହିତ ଆପଣ ସାଇଡ଼୍ ଷ୍ଟାଣ୍ଡକୁ ଦେଖିପାରୁଥିବେ, ଏଠି ସାଇଡ଼୍ ଷ୍ଟାଣ୍ଡର ଏଠି ସେନ୍ସର ବି ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳିଯିବ। ତା ସହିତ ଯଦି ଆମେ ଦେଖିବା, ଏଠି ଆପଣଙ୍କୁ ସାଇନ୍ର ଲୋଗୋ ମିଳିଯିବ। ଏଠି ଆପଣଙ୍କୁ 125ର ବି ଷ୍ଟିକରିଂ ମିଳିଯିବ। ଫୁଏଲ୍ ଟ୍ୟାଙ୍କ ଉପରେ ଆପଣଙ୍କୁ ହୋଣ୍ଡାର 3D logo ବି ମିଳିଯିବ। ଯଦି ରାଇଟ୍କୁ ଯିବା, ତାହେଲେ ରାଇଟ୍ରେ ଆପଣଙ୍କୁ ଇଞ୍ଜିନ୍ ଆପଣଙ୍କୁ ଏମିତି ଦେଖାଯାଉଛି। ସେମ୍ ଇଞ୍ଜିନ୍ ତ ଅଛି, ଆପଣ ଜାଣିଥିବେ। ଏଇଠି ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ମିଳିଯିବ। ତା ସହିତ ଏଠି ବ୍ରେକ୍, ଏଠି ଆପଣଙ୍କୁ ଫୁଟ୍ ରେଷ୍ଟର ଅପସନ୍ ସହିତ ଆପଣଙ୍କୁ ଏଠି ସିଲଭର କଲର୍, ଯେଉଁ ବ୍ଲାକ୍ କଲର୍ ସାଇଲେନ୍ସର ଉପରେ ସିଲଭର କଲର୍ ମଫଲର ଦେଖିବାକୁ ମିଳିଯିବ।
ସାଙ୍ଗମାନେ, ଚାଲନ୍ତୁ, ମୁଁ ଗୋଟେ ଗାଡ଼ିର କମ୍ପ୍ଲିଟ୍ ୱାକ୍ ଆରାଉଣ୍ଡ ଆପଣଙ୍କୁ କରେଇ ଦେଉଛି, ଯେଉଁଥିରେ କି ଗାଡ଼ିର ଲୁକ୍ ବାବଦରେ ଯାହା ବି ଆପଣଙ୍କର ଡାଉଟ୍ ଥିବ, ସେ ଡାଉଟ୍ ଗୁଡ଼ା ଆପଣଙ୍କର କ୍ଲିୟର୍ ହେଇଯିବ। ଚାଲନ୍ତୁ, ଗାଡ଼ିଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗାଡ଼ି ନିଜେ ଚଲେଇକି ଆପଣଙ୍କୁ ଦେଖେଇ ଦେଉଛି ତା ବ୍ରେକିଂ ସିଷ୍ଟମ୍ କେମିତି କାମ କରୁଛି, ତାର ସସ୍ପେନ୍ସନ୍ କେମିତି କାମ କରୁଛି, ଯେଉଁଥିରେ କି ଆପଣ ଏକଦମ କ୍ଲିଅର୍ ହେଇଯିବେ ଯେ ଗାଡ଼ିଟି ଆପଣଙ୍କ ପାଇଁ ପରଫେକ୍ଟ କି ନାହିଁ। ଚାଲନ୍ତୁ, ମୁଁ ଗାଡ଼ି ଷ୍ଟାର୍ଟ କଲି, ଆପଣ ଦେଖେଇ ଦେଉ ସସ୍ପେନ୍ସନ୍ ବଗେରା କେମିତି କାମ କରୁଛି। ଫ୍ରଣ୍ଟ ବ୍ରେକ୍ ଟ୍ରାଏ କରିବା, ଫ୍ରଣ୍ଟ ବ୍ରେକ୍ଟା କେମିତି କାମ କରୁଛି ଆମେ ଦେଖିବା। ଏବେ ଗାଡ଼ି ସ୍ପିଡ଼ ଅଲମୋଷ୍ଟ 35ରେ ଅଛି। ଚାଲନ୍ତୁ, ଫ୍ରଣ୍ଟ ବ୍ରେକ୍ଟା ଦେଖୁଛି। ୱାଓ, ଫ୍ରଣ୍ଟ ବ୍ରେକ୍ ତ ବହୁତ ବଢ଼ିଆ ଅଛି। ତା ସହିତ ଆମେ ରିୟର ବ୍ରେକ୍ ବି ଟେଷ୍ଟ କରିନେବା। ଏଇଠି ଗୋଟେ ହମ୍ପସ ଅଛି, ହମ୍ପସରେ ବି ଜାଣିଦେବା ଯେ ସସ୍ପେନ୍ସନ୍ କାମ କରୁଛି। ଏବେ ଗାଡ଼ି ତ ବହୁତ ପୁରା ବ୍ରାଣ୍ଡ ନ୍ୟୁ ଅଛି, ତ ସସ୍ପେନ୍ସନ୍ ତ ବହୁତ ଭଲ ଭାବରେ କାମ କରୁଛି। ଜଣା ପଡ଼ିଲାନି ଯେ ହମ୍ପସଟା ପାର କରିକି ଆସିଲି ବୋଲି। ଏବେ ଚାଲନ୍ତୁ, ଏ ଟର୍ଣ୍ଣିଂଟା ପାର ହେଲା ପରେ ଆମେ ରିୟର ବ୍ରେକ୍ ବି ଟେଷ୍ଟ କରିକି ଦେଖିନେବା ଯେ ରିୟର ବ୍ରେକ୍ଟା କେମିତି କ'ଣ କାମ କରୁଛି। ଚାଲନ୍ତୁ, ରିୟର ବ୍ରେକ୍ଟା ବି ଦେଖିବା। ଓକେ, ବହୁତ ବଢ଼ିଆ ଅଛି ବହୁତ। ଗାଡ଼ିର ଫ୍ରଣ୍ଟ ଆଉ ରିୟର ଦୁଇଟା ବ୍ରେକ୍ ଆମେ ଟ୍ରାଏ କରିଦେଲେ। ଫ୍ରଣ୍ଟ ଆଉ ରିୟର ବ୍ରେକ୍ ବହୁତ ବଢ଼ିଆ ଅଛି। ଯେଉଁ CBS କମ୍ବି ବ୍ରେକିଂ ସିଷ୍ଟମ୍ ଅଛି, ସିଏ ବି ବହୁତ ବଢ଼ିଆ ସେ କାମ କରୁଛି। ତ ଦେଖନ୍ତୁ, ଏଟା ଗୋଟେ କମ୍ୟୁଟର ବାଇକ୍ ଅଛି। ଏଟା ଆପଣ ନାହିଁ ଯେ ଆପଣ ବହୁତ ସ୍ପିଡ଼ ଚଲେଇ ପାରିବେ। ଯଦି ଗାଡ଼ିର ଟପ୍ ସ୍ପିଡ଼ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ମାତ୍ର 100 ପର୍ଯ୍ୟନ୍ତ ଆରାମସେ ଯାଇପାରିବ। 102, Kilometer per hour top speed company claim କରୁଛି। ମୋତେ ଲାଗୁଛି କମ୍ପାନୀର ଯେଉଁ କ୍ଲେମ୍ ଅଛି, ସେଇଟା ଠିକ୍ ଅଛି। ସାଙ୍ଗମାନେ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇଦେଲି ଯେ ଗାଡ଼ିଟି କେମିତି ଅଛି, କ'ଣ ଅଛି। ଯେଉଁ ଗାଡ଼ିର ବହୁତ ଗୁଡ଼ା ପାଞ୍ଚଟା ଛଅଟା କଲର୍ ବି ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରିପସନ୍ ବା ଲାଇକ୍, କମେଣ୍ଟ ମୋତେ ମୋଟିଭେଟ୍ କରିବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching this video. Bye bye, thank you so much.